ହାଏ, ମୁଁ ସୁନନ୍ଦା। ଆଜି ଆମେ ଶିଖିବା ପଶୁ। ପଶୁ କେଉଁ କେଉଁ ପଶୁ ଆମେ ସବୁ ଆଙ୍କିପାରିବା ସହଜରେ, ଆକୁ ଦେଖିବା। ପରବର୍ତ୍ତୀ ଭିଡ଼ିଓରେ ମୁଁ ଗୋଟେ ଗୋଟେ ପଶୁ କରିକିନା ତାର ସେଡ଼ିଂ ସହିତ ଆମେ ଶିଖେଇବି। ବର୍ତ୍ତମାନ ଆମେ ହାତୀ ଦେଖିବା। ଏମିତି ଦେଇଦେବା। ଲକ୍ଷ୍ୟ ରଖୁଥିବା କିପରି ହେଉଛି। ବହୁତ ସହଜ। ଆଗେ ତା ଗାର ଦେଇଦେବା, କାରଣ ଗୋଡ଼ ଆମର ସବୁ ସମାନ ରହିବା ଦରକାର। ଆଉ ଗୋଟେ ଗୋଡ଼ ବି ଏଠି ରହିବ। ଦେଖିଲେ ନା, ଆମେ ଅତି ସହଜରେ ହାତୀଟେ ହିଁ ଆଙ୍କି ଦେଇପାରୁଛେ। କରିପାରିଲେ କି ନାହିଁ ହାତୀ ଅତି ସହଜରେ? ଏବେ ଦେଖିବା ଠେକୁଆ। ଠେକୁଆ ଗୋଟେ ଏମିତି ନେଇଗଲେ ତା ମୁଣ୍ଡ ପାଇଁ। ଗୋଟେ କାନ ଏପଟୁ ଦେଖାଗଲା, ଆଉ ଗୋଟେ ବନିଲା କି ନାହିଁ ଠେକୁଆ ଅତି ସହଜରେ? ଆଉ ଗୋଟେ କରିବା କୁକୁର। ଗୋଟେ ବୁଲା କୁକୁର କରିବା, ବୁଲୁଥିବାର କୁକୁର। କିଛି ନାହିଁ, ଗାର ଟାଣିକି ଗୋଡ଼ କରିଦେବା। ଏ ଆଣ୍ଠୁ ଗଣ୍ଠି ଯେଉଁଠି ରହିବ, ଏ ଗଣ୍ଠିଟା ଆମର ସେ ଅନୁସାରେ ରହିବ। ସବୁ ଗଣ୍ଠି ଗୋଟେ ସମାନ ସାଇଜରେ ରହିବ, ଗୋଡ଼ ମଧ୍ୟ ସମାନ ସାଇଜ ରହିବ। ସହଜରେ ଆଙ୍କି ପାଇଲେ କି ନାହିଁ? ଦେଖିବା ଗୋଟେ ଓଟ। କୁଜ ବାହାରିଥାଏ ଓଟର। ଓଟ ଗୋଡ଼ ସବୁବେଳେ ସରୁ କରିବ ଏବଂ ଲମ୍ବା କରିବ। ଓଟ ଗୋଡ଼ ଗୋଟାଳିଆ। ଓଟ ଦେଖିଥିବ, ମରୁଭୂମିରେ ଅଧିକ ସମୟ ଦେଖାଯାଆନ୍ତି। ହେଇଗଲା ଓଟ। ବର୍ତ୍ତମାନ ଆମେ କରିବା ଗୋଟେ ବାଘ। ଆମେ ଯେତେବେଳେ କରୁଛେ, ତ ମୁଁ ଛୋଟ ବାଘ ଦେଖୁଛେ, ଆଗେ ଏମିତି ରଖୁଛେ।
ଜାଗା ହେଉନି। ଏଇ ଟାଇପ୍ର କିନ୍ତୁ ପୋଜିସନ୍ଟା ଆସିବ। ତ ପଟା ପଟା ଯାହା ହେଇଥାଏ। ମୋତେ ବାଘ ନ ଦେଖିଲେ ବିଲେଇ ଦେଖେ, ଆମେ ବିଲେଇ ବି ଦେଖିବାକୁ ହୁଏ, ବାଘ ଟାଇପ୍ର ବିଲେଇ ହୁଏ। ଏମିତି ବାଘ ଆମେ ଆଙ୍କି ପାରିବା। ଏଇଠି ଗୋଟେ ବିଲେଇ ଦେଖିଦେବା, ବସିଥିବା ଗୋଟେ ବିଲେଇ। ପ୍ରଥମେ ଆମେ ଗୋଟେ ଗୋଲ ଦେବା। ଦୁଇଟା କାନ ଦେବା, ଏଇଠି ଗୋଟେ ଗୋଡ଼ ତାର ବାହାର କରିବା, ଦୁଇଟା ଗୋଡ଼ ବାହାର କରିଦେଲେ ଆଉ ଗୋଟେ ଗୋଟେ ବସିଛି ସୁନ୍ଦର ଭାବରେ ତାର ଲାଞ୍ଜଟାକୁ ସେ ପକେଇକି ରଖେ। ଆର ଗୋଟେ ଗୋଟେ ଭିଡ଼ିଓ କରିବି ମୁଁ, ପରବର୍ତ୍ତୀ ଇଏରେ ଛାଡ଼ିବି। ସେହିପରି ମଧ୍ୟ ବିଲେଇ କରିପାରିବା। ଏହିପରି ଆମେ ଅନେକ ପଶୁ ଅଛି, ଆମେ ଅତି ସହଜରେ ଆଙ୍କିପାରିବା। ଗୋଟେ ଗୋଲ ଦେଇ ଦେଉଛନ୍ତି, ତାକୁ ଏମିତି କରିଦେଉଛନ୍ତି, ତାର ଏମିତି ବାହାର କରିଦେଲେ କରିପାରୁଛନ୍ତି। ଆଉ ଯାହା ଚିତ୍ର ରହିଲା ସବୁ ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖିବା।